ଓଡିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସକାଳ 8:30ରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯିବେ। ଏହାପରେ ସକାଳ 10ଟାରୁ ଆରମ୍ଭ ହେବ ରାଜନୈତିକ କାର୍ଯ୍ୟକ୍ରମ। ଏ ଖବର ଉପରେ ଆମର ନଜର ରହିବ। ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମାଙ୍କ ପାଖକୁ। ନିରୁପମା, 8:23 ବାଜିଛି ଏବଂ 8:30ରେ ଅମିତ ଶାହା ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମାହୋଲକୁ କେମିତି ଦେଖୁଛନ୍ତି ନିରୁପମା? ଆଉ କିଛି ସମୟ ପରେ, ଆଉ କିଛି ମିନିଟର ଅପେକ୍ଷା, 8:30ରେ ଯାହା ସମୟ ରହିଛି, ଅମିତ ଶାହା ଆସିବେ ଲିଙ୍ଗରାଜ ମନ୍ଦିର ଏବଂ ଦର୍ଶନ କରିବେ ମହାପ୍ରଭୁଙ୍କୁ। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ସେଠାରେ? ଚେଷ୍ଟା କରୁଛୁ ନିରୁପମାଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଆପଣଙ୍କୁ ଅଧିକ ଅପଡେଟ୍ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହିଛି, ଓଡିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସକାଳ 8:30 ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯିବେ। ଲିଙ୍ଗରାଜ ମନ୍ଦିର ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ଅମିତ ଶାହା ଏବଂ ବାହାରେ ଲୋକମାନଙ୍କର ମଧ୍ୟ ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି, ଲୋକମାନଙ୍କର ମଧ୍ୟ ଗହଳି ଜମିଛି ଯେ ଅମିତ ଶାହାଙ୍କୁ ଟିକେ ଦେଖିବୁ। ତେବେ 8:30ରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କିନ୍ତୁ ପ୍ରଥମେ ପ୍ରଭୁଙ୍କ ଦର୍ଶନ ଠାରୁ ଅମିତ ଶାହା ଆଜି ଦ୍ୱିତୀୟ ଦିନର ମିଶନ ଆରମ୍ଭ କରିବେ। ଓଡିଶା ଗସ୍ତର ଦ୍ୱିତୀୟ ଦିନ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସକାଳ 8:30ରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯିବେ, ଯେଉଁଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସୂଚନା ରହିଛି ଯେ ଅମିତ ଶାହା ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବେ, ସାଧାରଣ ଦର୍ଶନ ବନ୍ଦ ରହିବ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିରୁପମା ବେହେରା ଅଛନ୍ତି ସିଧାସଳଖ ଆମ ସହିତ। ନିରୁପମା, ବର୍ତ୍ତମାନ 8:25 ହେଲା, ଆଉ 5 ମିନିଟର ଅପେକ୍ଷା ଏବଂ 8:30ରେ ଯାହା ପହଞ୍ଚିଯିବେ ବୋଲି କୁହାଯାଉଛି ଅମିତ ଶାହା, ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି?
ଆଉ କିଛି ସମୟର ଅପେକ୍ଷା, ଯାହା କହୁଥିଲେ ଆଉ କିଛି ସମୟ ମଧ୍ୟରେ ଲିଙ୍ଗରାଜ ମନ୍ଦିରରେ ଆସି ପହଞ୍ଚିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ତାକୁ ନେଇକି ବିଜେପି କର୍ମୀ ଖୁବ ଉତ୍ସାହିତ ଅଛନ୍ତି। ତେବେ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସିଧାସଳଖ ମୁଁ ଦେଖେଇବା ପାଇଁ ଚାହିଁବି, କର୍ମୀ ଅଧିକ ଉତ୍ସାହିତ ଅଛନ୍ତି। ଆପଣମାନେ ଶୁଣି ମଧ୍ୟ ପାରୁଥିବେ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଚତୁର୍ଦିଗରୁ ଆପଣମାନେ ଶୁଣୁଥିବେ ଘଣ୍ଟ ଘଣ୍ଟି ସହ ବାଦ୍ୟର ଶବ୍ଦ ମଧ୍ୟ ଶୁଣାଯାଉଛି। ତେବେ ଯେତିକି ଉତ୍ସାହିତ ଅମିତ ଶାହା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଯୋଉ ଦଳୀୟ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି। ଆମେ କଥା ହବା, କେତେ ଉତ୍ସାହିତ ଆପଣ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ? ଆଜି ଅମିତ ଶାହାଙ୍କର ଦିନ ଆରମ୍ଭ ହବ, ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ।
ଆଜି ମାନେ ସକଳ ଓଡ଼ିଶାବାସୀଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ରହୁ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ନେତାଙ୍କୁ ବି ପ୍ରଭୁଙ୍କ ଆଶୀର୍ବାଦ ରହୁ, ଓଡ଼ିଶା ବିକାଶର ଇଏ ଗୋଟେ ମାଧ୍ୟମ ବନୁ। ଯୋଉ ଅପାରଗ ସରକାର 20 ବର୍ଷ ପଛକୁ ଏ ଓଡ଼ିଶା ମାଟିକୁ ନେଇଯାଇଛି, ଆଜି ଏ ରାଷ୍ଟ୍ର ଅଧ୍ୟକ୍ଷ ଶ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବିକଶିତ ହେଉ, ଏହା ଆମର ପ୍ରଭୁଙ୍କ ଆଶୀର୍ବାଦ। ଏହି ଆଶୀର୍ବାଦ ଆମେ ଭିକ୍ଷା କରିବୁ ପ୍ରଭୁ ଲିଙ୍ଗରାଜଙ୍କ ଠାରୁ।
ନିଶ୍ଚିତ ଭାବରେ ଅମିତ ଶାହା ଯୋଉ ମିଶନ ନେଇକି ଆସିଛନ୍ତି, ମିଶନ 120, ତା ପୂର୍ବରୁ ଆଜି ତାଙ୍କର ଦ୍ୱିତୀୟ ଦିନରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆପଣମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କଣ କହିବେ ଆପଣମାନେ ଅମିତ ଶାହାଙ୍କ ଗସ୍ତକୁ ନେଇ?
ଆମେ ବହୁତ ଉତ୍ସାହିତ ଅଛୁ। ଆଉ ସେ ଯେଉଁ ମିଶନ ନେଇକି ଆସିଛନ୍ତି, ସେଥିରେ ନିଶ୍ଚୟ ସଫଳତା ହେବେ ଆଉ 120 ଆସନ ହାସଲ କରିବାଟା ଥୟ ଆମର।
ଆପଣ କଣ କହିବେ, କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଆପଣ ଅମିତ ଶାହାଙ୍କ ଗସ୍ତକୁ ନେଇକି? ଆଜି ବାବା ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବେ, ତାପରେ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଆପଣମାନଙ୍କ ସହିତ ବୈଠକ ଅଛି, କଣ କହିବେ ଏ ନେଇକି?
ଶ୍ରୀଯୁକ୍ତ ଅମିତ ଶାହାଜୀ ଆସିଛନ୍ତି, ଆମର ବିଜେପି ଦଳର ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବେ ଏବଂ ଆସନ୍ତା ନିର୍ବାଚନ 2019ରେ 120ରୁ 120 ସିଟ୍ ଆସିବ ବୋଲି ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଓ ଆମେ ଭଗବାନ ଲିଙ୍ଗରାଜ।
ମହିଳା ମୋର୍ଚ୍ଚା କେତେ ଉତ୍ସାହିତ ମ୍ୟାଡାମ? ଯାହା ଦେଖାଯାଉଛି ଆପଣମାନେ ଖୁବ ଉତ୍ସାହିତ ଅଛନ୍ତି ତାକୁ ସ୍ୱାଗତ କରିବା ପାଇଁ, ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କେତେ ଉତ୍ସାହିତ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଭଗବାନଙ୍କ ପାଖେ ଆଶୀର୍ବାଦ ମାଗିବୁ, ଭଗବାନଙ୍କ ଆଶୀର୍ବାଦ ରହୁ ଓଡ଼ିଶା ଉପରେ। 120 ଆସନ ପାଇଁ ଯୋଉ ଲଢ଼େଇ ଜାରି ରହିଛି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅମିତ ଶାହାଙ୍କର, ସେ ଆଶୀର୍ବାଦ କାମନା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ତା ସହିତ ଯୋଉ ମହିଳାମାନଙ୍କର ଯୋଉ ଉତ୍ସାହ ଆପଣ କହୁଛନ୍ତି, ନିଶ୍ଚିତ ଭାବେ ମହିଳାମାନେ, ଏ ସରକାର, ବିଜେପି ସରକାର, ମୋଦି ସରକାର ମହିଳାଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେଇଛି। ଆପଣମାନେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କଥା, ସେ କିଭଳି ଭାବେ ମହିଳାମାନଙ୍କୁ ଅଗ୍ରସର ହେବା ପାଇଁ, ଆଗକୁ ନେବା ପାଇଁ ବହୁ ପ୍ରକାର ପଦକ୍ଷେପ ନେଇଛି ସରକାର। ମୁକୁ ଭାଇ ମଧ୍ୟ ନେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି। ତେଣୁ ସେ ଆଶା ବିଶ୍ୱାସ ଅଛି, ଏ ଲିଙ୍ଗରାଜଙ୍କ ଆଶୀର୍ବାଦ ରହୁ ଅମିତ ଶାହାଙ୍କ ଉପରେ, ଭଗବାନ ଶକ୍ତି ଦିଅନ୍ତୁ, ଆମେ 120 ଆସନ ଜିତିକି ଆସିବୁ।
ତାଙ୍କର ଉତ୍ସାହର ଯାହା ବାର୍ତ୍ତା ଥିଲା ଆମେ ଶୁଣିପାରୁଥିଲୁ ଯେ ଯେକୌଣସି ଏକ ଶୁଭ କାମ ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନିଆଯାଏ ଏବଂ ଆଜି ମଧ୍ୟ ଅମିତ ଶାହା ଠିକ୍ ସେଇଆ କରିବେ, ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବେ।
ଅଛନ୍ତି କର୍ମୀ। ଅମିତ ଶାହା ଆସିବେ ଆଉ କିଛି ସମୟ ମଧ୍ୟରେ।
120 ସିଟ୍ ପାଇଁ ତାଙ୍କର ଏ ମିଶନ ଯୋଉ ଜାରି ରହିବ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସହିତ ଜାରି ରହିବ। ବର୍ତ୍ତମାନ ଆଉ କେତେ ସମୟର ଅପେକ୍ଷା, କଣ ଶୁଣାଯାଉଛି ନିରୁପମା, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ଆଉ ଯେମିତି କୁହାଯାଉଛି ଯେ ଠିକ 8:30ରେ ଅମିତ ଶାହା ଆସି ପହଞ୍ଚିବେ ଲିଙ୍ଗରାଜ ମନ୍ଦିରରେ, ଦର୍ଶନ କରିବେ, ଅଧା ଘଣ୍ଟା ଭିତରେ ରହିବେ। ତାଙ୍କ ପାଇଁ ଦୁଇ ଜଣ ସେବାୟତ ମଧ୍ୟ ନିଯୋଗ ହୋଇଛନ୍ତି। ସେମାନେ ଅମିତ ଶାହାଙ୍କୁ ଭିତରକୁ ନେଇଯିବେ। ପ୍ରଥମେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ। ତେବେ ବାବାଙ୍କ ଦର୍ଶନ କରିବେ, ବାବାଙ୍କ ଦର୍ଶନ ପରେ ସେମାନେ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଦର୍ଶନ କରିବେ। ସେଇଭଳି ଭାବରେ ନନ୍ଦୀଙ୍କୁ ମଧ୍ୟ ଦର୍ଶନ କରିବେ। ସମସ୍ତ କାର୍ଯ୍ୟକ୍ରମ ରହିଛି, ହେଲେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ସେ ଆସି ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ ବୋଲି ଯାହା ଶୁଣାଯାଉଛି। କିନ୍ତୁ ଆମ ପାଖରେ ଆଉ କିଛି ମଧ୍ୟ କର୍ମୀ ଅଛନ୍ତି। ତା ପୂର୍ବରୁ ମୁଁ ଭିଜୁଆଲ ଦେଖେଇବି କେତେ ଉତ୍ସାହିତ ରହିଛନ୍ତି, ମନ୍ଦିର ବାହାରେ ଅପେକ୍ଷା କରି ରହିଛନ୍ତି, ମନ୍ଦିର ବାହାରେ କର୍ମୀମାନେ ଅପେକ୍ଷା କରି ରହିଛନ୍ତି। ଆମେ ଦେଖିବୁ, ସିଧାସଳଖ ଭିଜୁଆଲ ଦେଖେଇବି ଯେ ଗୋଟିଏ ପଟେ କିଭଳି ଭାବେ ଘଣ୍ଟ ଘଣ୍ଟିର ଶବ୍ଦ ଶୁଣାଯାଉଛି, ଏପଟେ ସଂକୀର୍ତ୍ତନ ମଧ୍ୟ ଚାଲିଛି ଯେ ପାରମ୍ପରିକ ଓଡ଼ିଶାର ଯାହା ପାରମ୍ପରିକ ରୀତିନୀତି ରହିଛି ସେ ସବୁକୁ ନେଇକି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ଆମେ ପଚାରିବା ଆଉ କେତେ ସମୟର ଅପେକ୍ଷା, କେତେ ସମୟ ପରେ ଅମିତ ଶାହା ଆଜି ପହଞ୍ଚିବେ ଏଠାରେ?
ନିରୁପମା, ଯୋଉ ସ୍ୱାଗତ ସମ୍ବର୍ଦ୍ଧନା,
ଖୁବ୍ ଶୀଘ୍ର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବା ପାଇଁ ଏଠି ପହଞ୍ଚିବେ। ସେ ବୋଧେ ପାଖାପାଖି ଆଉ 5-10 ମିନିଟ୍ ଭିତରେ ଏଠି ପହଞ୍ଚିବେ।
ତାପରେ ଭିତରେ କେତେ ସମୟ ରହିବେ, ଭିତରେ କେତେ ସମୟ ରହିବେ?
ନିରୁପମା, ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କଥା କହୁଥିଲେ ତାର ସିଧାସଳଖ ଭିଜୁଆଲ ଆମେ ଦେଖୁଛୁ।
ମନ୍ଦିରରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସେ ପୂଜା ଅର୍ଚ୍ଚନା କରିବେ।
ତେବେ କର୍ମୀଙ୍କୁ ଛାଡ଼ିଦେଲେ ସାଧାରଣ ଲୋକଙ୍କର କେତେ ଭିଡ଼ ଜମିଛି ଏବଂ ସାଧାରଣ ଲୋକଙ୍କ ଭିତରେ ଯୋଉ ଅମିତ ଶାହାଙ୍କୁ ଦେଖିବାର କ୍ୟୁରିଓସିଟି କେତେ ଅଧିକ ମାତ୍ରାରେ ଦେଖୁଛନ୍ତି?
ପ୍ରଥମେ ପ୍ରଭୁ ଶ୍ରୀଗଣେଶଙ୍କ ଠାରୁ ଆରମ୍ଭ କରିବେ, ତାପରେ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବେ, ତାଙ୍କ ପୂଜା ଅର୍ଚ୍ଚନା କରିବେ, ଭୁବନେଶ୍ୱରୀଙ୍କର କରିବେ, ମାତା ପାର୍ବତୀଙ୍କର କରିବେ ଏବଂ ବେଢ଼ା ପରିକ୍ରମା କରିକିରି ସେ ପହଞ୍ଚିବେ।
ସାଧାରଣ ଲୋକ ମଧ୍ୟ ସେତିକି ଉତ୍ସାହିତ। କିନ୍ତୁ ଯାହା କୁହାଯାଉଛି, ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଦୁଇ ପଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକଙ୍କ ଯିବା ଆସିବାକୁ ମଧ୍ୟ ନିଷେଧ କରାଯାଇଛି। ତେବେ ଗୋଟିଏ ପଟେ ରାସ୍ତା ଖୋଲାଯାଇଛି, ଯାହା ଦେଖେଇବି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଗୁରୁତ୍ୱ ଦିଆଯାଇଛି। ଯେତିକି ସମୟ ସେ ମନ୍ଦିର ଭିତରେ ରହିବେ ସେତିକି ସମୟକୁ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ କରାଯାଇଛି। କିନ୍ତୁ ଗାଡ଼ି ମଟରକୁ ଏପର୍ଯ୍ୟନ୍ତ ଚଳାଚଳକୁ କମେଇ ଦିଆଗଲାଣି। ତେବେ ଆସିବା ପୂର୍ବରୁ ହିଁ ସମ୍ପୂର୍ଣ୍ଣ ଭାବେ ଏଇ ରାସ୍ତାକୁ ବ୍ଲକ୍ କରି ଦିଆଯିବ। ଦୁଇ ପାର୍ଶ୍ୱକୁ, ଦୁଇ ପଟ ରାସ୍ତାକୁ ବ୍ଲକ୍ କରାଯିବ, ଯେପରିକି ସାଧାରଣ ଲୋକ ଅଧିକ ଭିଡ଼ ନ ଜମେଇବେ। କିନ୍ତୁ ଯାହା ମୋଟାମୋଟି ଦେଖିବାକୁ ମିଳୁଛି, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅମିତ ଶାହା ଯାହା ରାଷ୍ଟ୍ର ଅଧ୍ୟକ୍ଷ କିଛି ସମୟ ପରେ ଆଉ ଆସି ପହଞ୍ଚିବେ, ଏଠାକୁ ଆସିକି ପହଞ୍ଚିବେ, ବାବା ଲିଙ୍ଗରାଜକୁ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ସେ ଆଉ 5ରୁ 10 ମିନିଟ୍ ମଧ୍ୟରେ ଆସି ଏଠାରେ ପହଞ୍ଚିବେ ଯାହା ଜଣାଯାଉଛି ଏବଂ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆରମ୍ଭ ହୋଇଯିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ, ସେବାୟତମାନେ ମଧ୍ୟ ଅପେକ୍ଷା କରି
ନିରୁପମା, ପାରମ୍ପରିକ ବାଦ୍ୟର ଶବ୍ଦ ଆମେ ଶୁଣିପାରୁଛୁ। ଏ ଯୋଉ ପାରମ୍ପରିକ ବାଦ୍ୟ ବାଜୁଛି, ଦଳୀୟ ଖୁସି ବୋଲି କହିପାରିବା ନା ଅମିତ ଶାହାଙ୍କୁ ସ୍ୱାଗତ କରିବାର ଏକ ଅଭିନବ ପ୍ରୟାସ ବୋଲି କହିବାକୁ?
ନିଶ୍ଚିତ ଭାବରେ ଆକୁ ଆମେ ଦଳୀୟ ଖୁସି ମଧ୍ୟ କହିପାରିବା। ତେବେ ଅମିତ ଶାହାଙ୍କୁ ଯୋଉ କହୁଛେ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିବାର ମଧ୍ୟ ଏକ ପ୍ରୟାସ ବୋଲି ଆମେ କହିପାରିବା। ତେବେ ବଡ କଥା ହେଉଛି ଯେ ଯୋଉ 120 ମିଶନ ତାଙ୍କର ରହୁଛି, ତାଙ୍କୁ ସେମାନେ କିଭଳି ଭାବରେ ସଫଳ କରିବେ ସେ ନେଇ କେବଳ ଅମିତ ଶାହା କାହିଁକି, ରାଜ୍ୟର ସମସ୍ତ ଦଳୀୟ କର୍ମୀଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି, ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ମଧ୍ୟରେ ଆସି ଯୋଗ ଦେଉଛନ୍ତି, ତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଯେ କିଭଳି ଭାବରେ ସେମାନେ ସଫଳ ହେବେ। ତ ତାକୁ ନେଇ ସେମାନେ ଯୋଉ ଉତ୍ସାହ ଦେଖାଯାଇଛି, ସେମାନେ ଯେତିକି ଉତ୍ସାହିତ ଅଛନ୍ତି ତାହା ମଧ୍ୟ ଏକ ପ୍ରୟାସ କହିପାରିବା ଯେ ଅମିତ ଶାହାଙ୍କୁ ସେମାନେ ସ୍ୱାଗତ କରିବା ପାଇଁ ଏକ ପ୍ରୟାସ ମଧ୍ୟ କରିଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି। ତାଙ୍କର ଯୋଉ ମିଶନ ରହିଛି 120, ତାକୁ ସଫଳ କରିବାରେ ଅମିତ ଶାହା ତାଙ୍କୁ ଯୋଉ ଗୁରୁମନ୍ତ୍ର ଦେଉଛନ୍ତି, ତାକୁ ନେଇ ମଧ୍ୟ ସେମାନେ ଖୁବ ଉତ୍ସାହିତ ରହିଛନ୍ତି, ଯାହା ଆଜି ଏଠାରେ ସ୍ପଷ୍ଟ ଦେଖାଯାଉଛି ଓ ଶୁଣିବାକୁ ମଧ୍ୟ ମିଳୁଛି ପାରମ୍ପରିକ ବାଦ୍ୟ ନୃତ୍ୟ ମାଧ୍ୟମରେ। ସ୍ମୃତି ଲଗ୍ନା।
ନିରୁପମା, କେତେ ସମୟରୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବନ୍ଦ ରହିଛି ଏବଂ ଅମିତ ଶାହା ପ୍ରାୟ କେତେ ସମୟ ଧରି ଏଠାରେ ରହିବେ ଏବଂ ଆଜିର ଆଉ କଣ କଣ କାର୍ଯ୍ୟକ୍ରମର ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, 8:30ରେ ଅମିତ ଶାହାଙ୍କ ଆସିବାର ପହଞ୍ଚିବାର ଥିଲା। ସେହି ସମୟରୁ ହିଁ ସାଧାରଣ ଲୋକଙ୍କୁ ଯାହା କୁହାଯାଉଛି ଭିତରକୁ ଦର୍ଶନ କରିବା ପାଇଁ ଛଡ଼ାଯିବ ନାହିଁ, କେବଳ ଅମିତ ଶାହା ହିଁ ଭିତରକୁ ଯିବେ। ତାଙ୍କ ପାଇଁ ଦୁଇ ଜଣ ସେବାୟତ ମଧ୍ୟ ନିଯୋଗ ହୋଇଛନ୍ତି। ତେଣୁ ଏବେଠାରୁ ସାଧାରଣ ଲୋକଙ୍କ ଦର୍ଶନକୁ ବନ୍ଦ କରାଯାଇଛି। ତେବେ ଯୋଉ ଅଧଘଣ୍ଟା ସେ ମନ୍ଦିରରେ ରହିବାର କାର୍ଯ୍ୟକ୍ରମ ରହିଛି, ସେଇ ଅଧଘଣ୍ଟା ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ଦର୍ଶନ କରିବେ ନାହିଁ। ତେବେ ସେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଦୁଇ ସେବାୟତ ମଧ୍ୟ କହୁଥିଲେ, ବାବା ଲିଙ୍ଗରାଜଙ୍କୁ ଅମିତ ଶାହା ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ, ନନ୍ଦୀଙ୍କୁ ଦର୍ଶନ କରିବେ। ସମ୍ପୂର୍ଣ୍ଣ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଭିତରେ ଅମିତ ଶାହାଙ୍କୁ ମଧ୍ୟ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା।
ଜଣାଇବେ। ଏସବୁର କାର୍ଯ୍ୟକ୍ରମ ପରେ ସେ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ବାହାରିଯିବେ। ଦଳୀୟ କାର୍ଯ୍ୟାଳୟ ସହିତ ଏଠି ତାଙ୍କର ଯୋଉ ଦଳୀୟ କର୍ମୀ ଅଛନ୍ତି, ପଦାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ମଧ୍ୟ ଯେମିତି କହୁଥିଲେ ଯେ ସାମ୍ବାଦିକ ସମ୍ମିଳନୀ ରହିଛି, ଏସବୁର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଥିଲା 8:30ରେ ସେ ଆସି ପହଞ୍ଚିବାର ଥିଲା। 8:30 ପରେ ସେ ଏଠାରେ ଦର୍ଶନ କରିବେ। ଅଧଘଣ୍ଟା ମନ୍ଦିର ଭିତରେ ରହିବେ। ଯେଉଁ ଅଧଘଣ୍ଟା ରହିବେ ସେଇ ଅଧଘଣ୍ଟା ହିଁ କେବଳ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ମନା କରାଯାଇଛି। ତେବେ ମୁଁ ଦେଖେଇବା ପାଇଁ ଚାହିଁବି, ସିଧାସଳଖ ଭିଜୁଆଲ ଦେଖେଇବି କେତେ ଉତ୍ସାହିତ ଅଛନ୍ତି ବିଜେପିର ଦଳୀୟ କର୍ମୀମାନେ। ଆପଣମାନେ ଦେଖିପାରୁଥିବେ ଯେ ଅମିତ ଶାହାଙ୍କ ଆସିବା ପୂର୍ବରୁ ହିଁ ସେମାନେ ଉତ୍ସାହିତ ଅଛନ୍ତି। ଦେଖିପାରୁଥିବେ ଯୋଉ ପାରମ୍ପରିକ ବାଦ୍ୟ ନୃତ୍ୟ ମଧ୍ୟ ଆପଣମାନେ ମହିଳା ମୋର୍ଚ୍ଚାର ଦେଖିପାରୁଥିବେ। ତେବେ ତାଙ୍କର କହିବା କଥା, ଯୋଉ ନବୀନ ସରକାର ଏତେ ଦିନ ଧରି ମହିଳାଙ୍କୁ ସୁରକ୍ଷା ଦେଇପାରିନି, ନିଶ୍ଚିତ ଭାବରେ ବିଜେପି ସରକାର ଆସିଲେ ମହିଳାମାନଙ୍କୁ ସୁରକ୍ଷା ମିଳିବ, ମହିଳାଙ୍କୁ ଅଗ୍ରାଧିକାର ମିଳିବ। ସେଇ ଆଶା ଭରସା ନେଇ ମହିଳା ମୋର୍ଚ୍ଚା ମଧ୍ୟ ଖୁବ ଉତ୍ସାହିତ ଅଛନ୍ତି। ଅମିତ ସାହାଙ୍କର ଯୋଉ ମିଶନ ରହିଛି 120, ତାକୁ ସେ ନିଶ୍ଚିତ ସଫଳ କରିବେ ଆଉ ବାବା ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ଏହା ନିଶ୍ଚିତ ସଫଳ ହେବ ବୋଲି ସେମାନେ ଭାବୁଛନ୍ତି।
ନିହାତି ଭାବରେ ପାରମ୍ପରିକ ବାଦ୍ୟ ଆଉ ନାଚ ଗୀତରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସେମାନେ କେତେ ମାତ୍ରାରେ ଉତ୍ସାହିତ। ନିରୁପମା, ଯଦି ଆମେ କହିବା ମୋଦି ହେଉଛନ୍ତି ଆଧ୍ୟାତ୍ମିକବାଦୀ, ସବୁବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଭଲ ପାଆନ୍ତି ଏବଂ ଯୁଆଡେ ବି ଯାଆନ୍ତି ସେଠାରେ ପ୍ରସିଦ୍ଧ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ସେଇ ଫଣ୍ଡାକୁ ଫଲୋ କରୁଛନ୍ତି ବୋଲି କହିବା କି? ସେଇ ଫଣ୍ଡାକୁ ଆପଣେଇଛନ୍ତି ଅମିତ ଶାହା ଏବଂ 120 ମିଶନର ଆରମ୍ଭ ପୂର୍ବରୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭଲ ପାଉଛନ୍ତି ବୋଲି କହିବା କି? ନିରୁପମା, ସାଧାରଣତଃ ଲୋକମାନେ ଯୋଉ ଭିଡ଼ ଜମାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ରହିଛି? କାରଣ ଆମେ କର୍ମୀମାନଙ୍କର ପ୍ରତିକ୍ରିୟା ଦେଖିପାରୁଛୁ, ଏହା ସ୍ୱାଭାବିକ। ସାଧାରଣ ଲୋକ କେତେ କ୍ୟୁରିୟସ୍ ଅଛନ୍ତି ଅମିତ ଶାହାଙ୍କୁ ଦେଖିବା ପାଇଁ? ଚେଷ୍ଟା ଜାରି ରହିବ ନିରୁପମାଙ୍କ ସହିତ ଯୋଡ଼ି ହେବା ପାଇଁ। ସ୍ୱାଭାବିକ କଥା, ଯେଭଳି ଭାବରେ ବାଦ୍ୟର ସ୍ୱର ଆସୁଛି, ପାରମ୍ପରିକ ବାଦ୍ୟର ଶବ୍ଦ ଆସୁଛି, ନାଚ ଗୀତର ଶବ୍ଦ ଆସୁଛି, ନିରୁପମାଙ୍କ ସହିତ ଆମେ ଯୋଡ଼ି ହୋଇପାରୁନାହୁଁ, କିନ୍ତୁ ଯୋଉ ଭିଜୁଆଲ ଆମେ ଦେଖୁଛୁ ସେଥିରେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଦଳୀୟ କର୍ମୀ ଏବଂ ବିଜେପିର କର୍ମକର୍ତ୍ତା, ବିଶେଷ କରି ମହିଳା ମୋର୍ଚ୍ଚା। ମହିଳାମାନଙ୍କୁ ରାସ୍ତାରେ ଏମିତି ଖୁସିରେ ନାଚିବାର ଦୃଶ୍ୟ ଅତି ବିରଳ ବୋଲି କହିବା ଏବଂ ଏ ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ଅମିତ ଶାହାଙ୍କ ଗସ୍ତକୁ ନେଇକି ହୁଏତ ତାଙ୍କର ଏ ଉତ୍ସାହ ନୃତ୍ୟର ରୂପ ନେଇଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଟିଭିରେ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କେତେ ଲୋକ ଜମିଛନ୍ତି, ସାଧାରଣ ଜନତାଙ୍କୁ ଛାଡ଼ିଦେଲେ ଦଳର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚି ଯାଇଛନ୍ତି। ଏକ ଅଭିନବ ଉପାୟରେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ମନସ୍ଥ କରିଛନ୍ତି। ପାରମ୍ପରିକ ବାଦ୍ୟ ସହିତ ସମସ୍ତେ ନାଚୁଛନ୍ତି। 8:30ରେ ସମୟ ରହିଥିଲା ଅମିତ ଶାହା ଆସିବା ପାଇଁ, ଆଉ କିଛି ମିନିଟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ଆସି ପହଞ୍ଚିଯିବେ ଅମିତ ଶାହା, ଯୋଉଥିପାଇଁ ତାଙ୍କର ସ୍ୱାଗତରେ ପ୍ରସ୍ତୁତି ହୋଇଛି। ଏବଂ ଅମିତ ଶାହା 3 ଦିନିଆ ଓଡିଶା ଗସ୍ତରେ ଆସିବେ। ବହୁ ପୂର୍ବରୁ ଏହାକୁ ନେଇକି ବହୁତ ପ୍ଲାନିଂ କରାଯାଇଥିଲା, ଦଳ ପକ୍ଷରୁ ବହୁତ ପ୍ରିପାରେସନ କରାଯାଇଥିଲା। ଆଜି ଏହା ଫଳ ନେଇଛି ଏବଂ ଅମିତ ଶାହା ଯେହେତୁ ଆସି ଯାଇଛନ୍ତି, ଏ ସ୍ୱାଗତ ସମ୍ବର୍ଦ୍ଧନାର ଯୋଉ ଭିଜୁଆଲ ଅଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଯୋଉ ଉତ୍ସାହ ଅଛି, ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯୋଡ଼ି ହୋଇଛନ୍ତି ନିରୁପମା ଆମ ସହିତ। ନିରୁପମା, ସାଧାରଣତଃ ମୋଦିଙ୍କୁ ଆଧ୍ୟାତ୍ମିକବାଦୀ ଭାବରେ ଦେଖାଯାଇଥାଏ, ଭଲ ପାଆନ୍ତି ଦେବାଦେବୀଙ୍କ ଦର୍ଶନ କରିବା ପାଇଁ ଯୁଆଡେ ଯାଆନ୍ତି। ଅମିତ ଶାହା ସେଇ ଷ୍ଟ୍ରାଟେଜିକୁ ଫଲୋ କରିଛନ୍ତି କି 120 ମିଶନ ପୂର୍ବରୁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବେ ମିଶନ? ନିରୁପମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନିରୁପମା, ସାଧାରଣ ଜନତାଙ୍କ ପ୍ରତିକ୍ରିୟାକୁ କିଭଳି ଦେଖୁଛନ୍ତି? କାରଣ ବିଜେପି କର୍ମୀଙ୍କ ପକ୍ଷରେ ଏ ଯୋଉ ପ୍ରତିକ୍ରିୟା ସ୍ୱାଭାବିକ, ସାଧାରଣ ଲୋକ କେତେ କ୍ୟୁରିୟସ?
ସ୍ମୃତିଲତା, ଆଉ କିଛି ସମୟ ହିଁ ଅପେକ୍ଷା, ଆଉ କିଛି ସମୟ ପରେ ଅମିତ ଶାହା ଆସି ପହଞ୍ଚିବେ। ତେବେ ଯାହା ଦେଖାଯାଉଛି ଚଳଚଞ୍ଚଳ ହୋଇପଡ଼ିଛି ଏକ ପ୍ରକାର ଏକାମ୍ର କ୍ଷେତ୍ର। ତେବେ ବିଜେପି ପ୍ରତିନିଧିଙ୍କର ଯୋଉ ଉତ୍ସାହ ରହିଛି ସେଇଥିରେ ହିଁ ଚଳଚଞ୍ଚଳ ହୋଇପଡ଼ିଛି। ବିଜେପି ଯେତିକି ଉତ୍ସାହିତ, ଦଳୀୟ କର୍ମୀ ସେତିକି ଉତ୍ସାହିତ। ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର ଅମିତ ଶାହାଙ୍କର ଅପେକ୍ଷାରେ। ଆଉ କିଛି ସମୟ ପରେ ଅମିତ ଶାହା ଆସି ପହଞ୍ଚିବେ। ତେବେ ଦେଖିପାରୁଥିବେ ଯେ କିଭଳି ଭାବେ ନୃତ୍ୟ ଗୀତରେ ସେମାନେ ଅପେକ୍ଷା କରି ରହିଛନ୍ତି ଅମିତ ଶାହାଙ୍କୁ। ଅମିତ ଶାହାଙ୍କ ଆସିବାକୁ ଉତ୍ସାହିତ କେତେ ଅଛନ୍ତି ଆପଣମାନେ ସିଧାସଳଖ
ଅଳ୍ପ ସମୟ ଭିତରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବାହାରିବେ, ଆଉ 10-15 ମିନିଟ୍ ଭିତରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ପହଞ୍ଚିବେ।
ନିଶ୍ଚିତ ଭାବରେ ଆଉ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତେବେ ଯାହା କାର୍ଯ୍ୟକ୍ରମ ରହିଥିଲା 8:30ରୁ 9ଟା ଭିତରେ ସେ ଆସି ପହଞ୍ଚିବେ। ତେବେ ଅଳ୍ପ ସମୟ ମଧ୍ୟରେ ସେ ବାହାରିବେ ଏବଂ ଆଉ 10ରୁ 15 ମିନିଟ୍ ଭିତରେ ସେ ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିପାରୁଥିବେ ଯେ କେତେ ଉତ୍ସାହିତ ଅଛନ୍ତି ଦଳୀୟ କର୍ମୀ, ସମସ୍ତେ ଅପେକ୍ଷାରେ ବସିଛନ୍ତି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଖାଲି ଦଳୀୟ କର୍ମୀ କାହିଁକି, ମନ୍ଦିର ପ୍ରଶାସନ ପକ୍ଷରୁ ସେମାନେ ମଧ୍ୟ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଅନାଇ ବସିଛନ୍ତି। ସାଧାରଣ ଲୋକଙ୍କ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଯେଉଁ ଅଧଘଣ୍ଟା ଅମିତ ଶାହା ମନ୍ଦିରରେ ରହିବେ, ସେଇ ଅଧଘଣ୍ଟା କିପରି ଭାବରେ ସେ ଭଲରେ ପୂଜା ଅର୍ଚ୍ଚନା କରିବେ, ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଅଳ୍ପ ସମୟର ଅପେକ୍ଷା, 10ରୁ 15 ମିନିଟ୍ ମଧ୍ୟରେ ସେ ଆସି ପହଞ୍ଚିବେ ଏଠାରେ ଏବଂ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ମୃତି ଲଗ୍ନା।
ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ। ତେବେ ଏକାମ୍ର କ୍ଷେତ୍ରରେ ଆଜି ଦେଖିଲେ ସତେ ଯେମିତି ଲାଗୁଛି ଗୋଟେ ପର୍ବ, କିନ୍ତୁ ଏ ପର୍ବ ବିଜେପିର ବୋଲି କହିବା। ଅମିତ ଶାହା ଯେହେତୁ ଆସିଛନ୍ତି, ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଏ ଅଭିନବ ପର୍ବ, ଅମିତ ସାହାଙ୍କର ଯୋଉ ମିଶନ ରହିଛି ତାଙ୍କୁ ସମ୍ମାନ ଜଣାଇ ଏ ପର୍ବ ବୋଲି କହିପାରିବା। ଏବଂ ଏକାମ୍ର କ୍ଷେତ୍ରରେ ପାରମ୍ପରିକ ବାଦ୍ୟରେ ଆଜି ନାଚ ଗୀତରେ କମ୍ପି ଉଠୁଛି ଏକାମ୍ର କ୍ଷେତ୍ର।